ହିନ୍ଦୀରେ ଗୋଟିଏ କଥା ଅଛି, "झुकती है दुनिया, बस झुकाने वाले चाहिए।" ଏ ସେଇ ଡୋନାଲ୍ଡ ଟ୍ରମ୍ପ ଶରଣାପନ୍ନ ହେଇଛି ନରେନ୍ଦ୍ର ମୋଦିଙ୍କ ପାଖରେ ଏବଂ ନରେନ୍ଦ୍ର ମୋଦିଙ୍କ ପାଖରେ ଖାଲି ଶରଣାପନ୍ନ ହେଇନାହାନ୍ତି, ତାଙ୍କର ଫାଦର ଅଫ୍ ଅଲ୍ ଡିଲ୍ କରିବାକୁ ଚାହୁଁଛନ୍ତି ଏବଂ ୟୁରୋପୀୟ ସଂଘ ଉପରେ ରହିବା ପାଇଁ ଚାହୁଁଛନ୍ତି। ଏ ହେଉଛି ସାରାଂଶ। ଏବଂ ଗତକାଲି ସତରେ କ'ଣ ଫ୍ରି ଟ୍ରେଡ୍ ଡିଲ୍ ହେଇଛି? ଆପଣମାନେ ଏଠି ଆମେ ଆପଣଙ୍କୁ କହୁଛୁ, ଖାଲି ଭାରତର ନୁହେଁ, ଓଡ଼ିଶାର ନୁହେଁ, ସମଗ୍ର ବିଶ୍ୱରେ ଏଇଟା ଚର୍ଚ୍ଚାର ବିଷୟ ହେଇଛି। ପୂର୍ବରୁ ମଦର ଅଫ୍ ଡିଲ୍ ହେଇଥିଲା। ପୂର୍ବରୁ ଭାରତ ସହ ଜାପାନ, ବ୍ରିଟେନ, କାନାଡ଼ା ଏସବୁ ହେବ, ଏସବୁ କଥା ହେଉଥିଲା, ଏସବୁ ଆଲୋଚନା ହେଉଥିଲା, କିନ୍ତୁ ବିଶ୍ୱର ଖବର ପାଲଟି ନଥିଲା। ଇଭେନ୍ ଟାରିଫ ୱାର୍ ମଧ୍ୟ ବିଶ୍ୱର ଖବର ପାଲଟି ନଥିଲା, ଯେଉଁଟା ଇଣ୍ଡିଆ ଆଣ୍ଡ ଆମେରିକା ଭିତରେ ଫ୍ରି ଟ୍ରେଡ୍ ହେଇଗଲା ବୋଲି ସାରା ବିଶ୍ୱ ପ୍ରକମ୍ପିତ ହେଉଛି, ସାରା ବିଶ୍ୱରେ ମିଡ଼ିଆ କଭର କରୁଛି। ଆଗେ ଆମେ ଦେଖିବା ଏ ମିଡ଼ିଆ କ'ଣ କହୁଛି। ଏନଡିଟିଭି କ'ଣ କହୁଛି ଆମେ ଦେଖାଉଛୁ। "Out of friendship, Trump announce tariff cuts for India, PM Modi response." PM Modi respond କରିଛନ୍ତି ଏବଂ ଦୋସ୍ତିର ଖାତିରରେ ଟାରିଫ ପ୍ରତ୍ୟାହାର କରିନେଇଛନ୍ତି ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଏବଂ ସେଠି ଯଦି ଆମେ ଆସିବା ସିଏନ୍ବିସି, ଆମେ ସବୁ ଇଣ୍ଟରନ୍ୟାସନାଲ୍ ପେପର କଥା କହୁଛୁ। Trump says US and India reach trade deal, will lower tariff immediately. ସାଙ୍ଗେ ସାଙ୍ଗେ କ'ଣ ଲାଗୁ ହେବ କି? ଏବଂ ସେତେବେଳେ ଟାଇମ୍ସ ଅଫ୍ ଇଣ୍ଡିଆ କ'ଣ କହୁଛି? Global India US trade deal news live update, big big thanks to Trump for this wonderful. ତାମାନେ ୟାକ ତରଫରୁ, ଟାଇମ୍ସ ଅଫ୍ ଇଣ୍ଡିଆ ତରଫରୁ ବିଗ୍ thanks ଦିଆଯାଉଛି, ସେ ଟାରିଫ ପ୍ରତ୍ୟାହାର କରିନେଇଛନ୍ତି। ଯଦି ତାପରେ ଆପଣ ଦେଖନ୍ତୁ ଦି ୱାସିଂଟନ୍ ପୋଷ୍ଟ, ଆମେରିକାରୁ ପ୍ରମୁଖ ଖବରକାଗଜ, ସେ କ'ଣ ଲେଖୁଛି? "US and India seal trade deal after months of diplomatic tension." ତାପରେ ଆମେ the New York Time, another newspaper from America, "Trump announce initial trade deal with India, cutting tariff to 18%." 18% ପର୍ଯ୍ୟନ୍ତ ଟାରିଫ କମେଇ ଦିଆଗଲା। ଏବଂ ତାପରେ ବିବିସି କ'ଣ କହୁଛି? "US agrees to drop tariff after India stops Russian purchase." ଏଇଠି ଗୋଟେ ବଡ଼ କଥା ଇଏ କହୁଛି, "US agrees to drop tariff after India stop Russian oil purchase." ସତରେ କ'ଣ ରସିଆନ୍ ଅଏଲ୍ ପରଚେସ୍ କରିବନି ଇଣ୍ଡିଆ? ଠିକ୍ ଅଛି, ଏ ବିଷୟରେ ଆମେ ସମୀକ୍ଷା କରିବା। ତାପରେ ଆଉ ସବୁ ଇଣ୍ଟରନ୍ୟାସନାଲ୍ ପେପର କ'ଣ କହୁଛନ୍ତି ଆମେ ଶୁଣିବା। ତାପରେ ଆସୁଛନ୍ତି ଅଲ୍ ଜଜିରା। ଇଏ କ'ଣ କହୁଛି? "Trump to slash US tariffs on India from 50% to 80%." Reuters କ'ଣ କହୁଛି ଦେଖିବା। "US to cut tariffs on India to 18, India agrees to end Russian oil purchase." Bharat ରାଜି ହେଲା ବୋଲି ଇଏ ଯେଉଁ କହୁଛି, ରଏଟର କହୁଛି। ଏବଂ ଦି ଗାର୍ଡ଼ିଆନ, ଗାର୍ଡ଼ିଆନ କ'ଣ କହୁଛି? "Trump says he will cut tariffs on India after Modi agrees to stop buying Russia oil." ଏ ଗୋଟେ ଅଲଗା କଥା କହୁଛି। ଯଦି ନରେନ୍ଦ୍ର ମୋଦି ରଷିଆରୁ ତେଲ କିଣିବା ବନ୍ଦ କରିବେ, ତାହେଲେ ଆମେ ଟାରିଫ କଟ୍ କରିବେ, ସମ୍ପୂର୍ଣ୍ଣ ଭିନ୍ନ ଢଙ୍ଗରେ କହିଲା। ଏବଂ ତାପରେ ବିବିସି ଆଉ ଗୋଟେ ଖବର ପ୍ରସାରଣ କରୁଛି ସକାଳ, ଆଜି ସକାଳ ଏଡ଼ିସନରେ, "US agrees to drop tariffs after India stop Russian oil purchase." ସମାନ କଥା ଯେ ଯେହେତୁ ଇଣ୍ଡିଆ ରଷିଆରୁ ତେଲ କିଣିବା କଥା ବନ୍ଦ କଲା, ଘୋଷଣା କଲା, ତେଣୁ ଆମେ ପ୍ରତ୍ୟାହାର କଲୁ ଟାରିଫକୁ। ତ ତାପରେ ଆସୁଛି, ଆପଣ ଆଉ ଗୋଟେ ଦେଖନ୍ତୁ, ସଣ୍ଡେ ଗାର୍ଡ଼ିଆନ କ'ଣ କହୁଛି? "India trade deal, why PM Modi chose US market access over discount Russian crude." US ମାର୍କେଟରୁ ମଧ୍ୟ ଡିସକାଉଣ୍ଟରୁ କ୍ରୁଡ୍ ଅଏଲ୍ କିଣିବ। ଇଏ ହେଉଛି ବିଶ୍ୱର ଚର୍ଚ୍ଚିତ, ପ୍ରତିଷ୍ଠିତ, ଲୋକପ୍ରିୟ ସମ୍ବାଦ ସରୋବରର ଏ କଥା। ଏମାନେ ସମସ୍ତେ ମାନେ ବହୁତ ଖୁସି ଅଛନ୍ତି ଯେ ଭାରତ ୟୁଏସ୍ ଭିତରେ ଯେଉଁ ଟ୍ରେଡ୍ ଡିଲ୍ ହେଇଛି, ଏ ଟ୍ରେଡ୍ ଡିଲ୍ର 18% ବର୍ତ୍ତମାନ ଟାରିଫ ଦେବ ଇଣ୍ଡିଆ ଟୁ ଆମେରିକା। ଏବଂ ଦୁଇ ତିନିଟା ଖବରକାଗଜ କହୁଛି, ନ୍ୟୁଜ୍ ସରବରାହ କହୁଛନ୍ତି ଯେ ରଷିଆରୁ ତେଲ କିଣିବା ବନ୍ଦ କରିବ ବୋଲି ଭାରତ ରାଜି ହେଇଛି। ତ ଏହା ପ୍ରଭାବ କ'ଣ ଭାରତରେ ପଡ଼ିଛି ଆମେ ଦେଖିବା। ଆଜି ସକାଳେ ସକାଳେ ସେୟାର ମାର୍କେଟରେ ଏହାର ବ୍ୟାପକ ପ୍ରଭାବ ପଡ଼ିଛି ଏବଂ ସେନ୍ସେକ୍ସ 3400, 2600 ବଢ଼ିଯାଇଛି।
ନିଫ୍ଟ କ'ଣ ହେଉଛି? 1900, ଆକସ୍ମିକ ଭାବରେ 1400 ବଢ଼ିଯାଇଛି। ଏବଂ ସ୍ୱାଭାବିକ ହେବା କଥା, ଆମେରିକା ଗୋଟେ ବଡ଼ ମାର୍କେଟ, ଆମେରିକାକୁ ଆମର ସାମଗ୍ରୀ ଯିବ ଏବଂ ଆମର ଏଠି ଇଣ୍ଡଷ୍ଟ୍ରି ବଢ଼ିବ, ଆମଦାନୀ ହେବ, ରପ୍ତାନୀ ହେବ, ଶସ୍ତାରେ ଲୋକ ପାଇବେ ଏବଂ ଶିଳ୍ପପତିମାନେ ଲାଭାନ୍ୱିତ ହେବେ, ବେକାରୀ କମିବ, ଏସବୁ ଭଲ କଥା। କିନ୍ତୁ ପ୍ରକୃତର କଥାଟା କ'ଣ ଯେ ସତରେ କ'ଣ ଟ୍ରେଡ୍ ଡିଲ୍ ହେଇଛି? ଆପଣମାନେ ତ ସବୁବେଳେ କହୁଛନ୍ତି, ଆମେ ଗୋଟେ ଭିନ୍ନ କଥା କହୁଛୁ। ଏଇଟା ଟ୍ରେଡ୍ ଡିଲ୍ ହେଇଛି ନା ଟାରିଫ ଡିଲ୍ ହେଇଛି? ରଷିଆରୁ ତେଲ କିଣିବା ଭାରତ ବନ୍ଦ କରିବ କି? ସତରେ ରଷିଆ ସହ ସମ୍ପର୍କ କାଟିଦେବ କି ଭାରତ? ଏଇ ଦୁଇଟି ପ୍ରଶ୍ନ ଉପରେ ଆମେ କରିବା ସମୀକ୍ଷା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଗେ ଦେଖେଇବୁ ଆପଣଙ୍କୁ ଡୋନାଲ୍ଡ ଟ୍ରମ୍ପ କ'ଣ କହିଛନ୍ତି। ତାଙ୍କର ଗୋଟେ ଲମ୍ବା ଚଉଡ଼ା ଟ୍ୱିଟ୍ ଆପଣ ଦେଖ। ତ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ ଲମ୍ବା ଚଉଡ଼ା କରିଛନ୍ତି। ସେ କ'ଣ କରିଛନ୍ତି, ଆମେ ତାକୁ ଟିକେ ଆପଣମାନଙ୍କୁ ପଢ଼ଉଛୁ। ସେ କହୁଛନ୍ତି, "It was an honour to speak with the Prime Minister of India today morning. He is one of greatest my friend and powerful and respected leader." ଏବଂ ତାଙ୍କର ଆମେ ଆପଣଙ୍କୁ ଦେଖାଉଛୁ, ଟିକେ ପଢ଼ନ୍ତୁ। ତାଙ୍କ ଭିତରେ ଇଣ୍ଡିଆ ଗେଟ୍କୁ ପ୍ରଶଂସା କରାହେଇଛି ଏବଂ ସେ କହୁଛନ୍ତି, ଆମର ଦୋସ୍ତି ଯୋଗୁଁ ଏତେ ପାୱାରଫୁଲ୍ ଏବଂ ଗ୍ରେଟେଷ୍ଟ ଲିଡର ଅଫ୍ ୱାର୍ଲଡ, ତାଙ୍କ ଖାତିରରେ ଏବଂ ଯେହେତୁ ମୋର ଅନ୍ତରଙ୍ଗ ବନ୍ଧୁ, ତାଙ୍କୁ ସମ୍ମାନ ଜଣାଇକରି ମୁଁ 18% ଟାରିଫ କରିଦେଲି। ଠିକ୍ ଅଛି। ତାପରେ ଆଉ ଗୋଟେ ସେକେଣ୍ଡ କଥା କ'ଣ କହୁଛନ୍ତି ଦେଖନ୍ତୁ ଯେ ଇଏ ଡିଲ୍ ଫାଦର ଡିଲ୍ ହେବ। ଆମେ ୟୁରୋପୀୟ ସଂଘ ମଦର ଡିଲ୍ କରୁଛି 219 ବିଲିୟନ ଡଲାର, ଆମେ 500 ବିଲିୟନ ଡଲାର ବ୍ୟବସାୟ କରିବୁ ଏବଂ ଏସବୁ ବ୍ୟବସାୟ technique, electronics, crude oil, energy related ହେବ ଏବଂ କୃଷି ବି ହେବ। ଆଗକୁ ଏହାର ସମୀକ୍ଷା ମଧ୍ୟ କରିବୁ। ଏବଂ ସିଧାସଳଖ ସେ କହୁଛନ୍ତି, 30 ମିନିଟ୍ ଧରି କଥା ହେଇଛନ୍ତି। ଇଏ ସେ ଡୋନାଲ୍ଡ ଟ୍ରମ୍ପ କଥା ହେବା ପାଇଁ ଜି7କୁ କହିଲେ, ମୋଦି ଥରେ ଆସ, କଥା ହେବା। ମୋଦି ମନା କଲେ, ନା ମୁଁ ଯିବିନି। ତାପରେ କହିଲେ, ମୁଁ ଯିବି, ଟିକେ କୁହ କେବେ ଯିବା। ନା, ସେ କଥା ବି ନୀରବ ରହିଲେ ମୋଦି। ମୋଦି ତ ନୀରବ ରହୁଥିଲା ନା। ଏ ନୀରବର ପରିଣାମ କେମିତି ଦେଖନ୍ତୁ ଯେ ତାପରେ କ'ଣ ହେଲା ନା, ଏସ୍ ଜୟଶଙ୍କରକୁ ବୈଦେଶିକ ମନ୍ତ୍ରୀ କହିଲେ, ଭାଇ, ଟିକେ ମୋଦି ସାହେବଙ୍କ ସାଙ୍ଗେ ବାତ ତ କରାଅ। ନାଇଁ, ମୋଦି ନୀରବ ରହିଲେ। ୟା ପରେ କହିଲେ, ଟିକେ ଫୋନ୍ରେ କଥା ହେବ। ମୋଦି କହିଲେ, ଠିକ୍ ଅଛି, ଫୋନ୍ରେ କଥା ହେଇଯିବା। କିନ୍ତୁ ଏ ମୋଦିଟା, ଏ ଯେଉଁ ଫୋନ୍ ମୋଦି କରିନାହାନ୍ତି, ସକାଳେ ସକାଳେ କରିଛନ୍ତି କିଏ ଫୋନ୍? ଡୋନାଲ୍ଡ ଟ୍ରମ୍ପ କରିଛନ୍ତି। 30 ମିନିଟ୍ କଥା ହେଇଛନ୍ତି ଏବଂ ତା ସହ ଆଉ କ'ଣ କହୁଛନ୍ତି ନା, କହୁଛନ୍ତି ଯେ ରଷିଆରୁ ତେଲ କିଣିବା ବନ୍ଦ କରିଦେବ ଏବଂ ଭେନିଜୁଏଲା ତେଲ ନେବେ ନରେନ୍ଦ୍ର ମୋଦି ବା ଭାରତ ଏବଂ ରଷିଆରୁ ଜିରୋ ପରଚେସ୍ କରିବେ ଏବଂ କିଛି କିଛି ସମୟ ମଧ୍ୟ ନେବେ। ତାମାନେ ଏବେ ବନ୍ଦ ହେବନି। ଆଉ କ'ଣ କହୁଛନ୍ତି ନା, ଭାରତ ଆମର ଯେଉଁ 500 ବିଲିୟନ ଡଲାର ବ୍ୟବସାୟ ଗୁରୁତ୍ୱ, ଦ୍ୱିତୀୟ ଥର ଆମେ କହୁଛୁ, ତାଙ୍କର ତିନୋଟି କଥାକୁ ଆମେ ଗୁରୁତ୍ୱ ଦେଉଛୁ। ସିଏ ତ ତେଲ ହେଉଛି ଅଲଗା କଥା, ସେ ବେଣ୍ଡ ଡାଉନ୍ ହୋଇଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ପାଖରେ ମଥାନତ କରିଛନ୍ତି। କିନ୍ତୁ ତାଙ୍କର ଯେଉଁ ଟ୍ୱିଟ୍ଟା ଅଛି, ଯାହା ପାଇଁ ନରେନ୍ଦ୍ର ମୋଦି ତାଙ୍କ ସାଙ୍ଗରେ କଥା ହେଉନଥିଲେ, ଯେଉଁ କଥା ହେଲେ ଆରମ୍ଭ ହେଇଗଲା ବଦମାସି। 500 ବିଲିୟନ ଡଲାର, ରଷିଆରୁ ତେଲ କିଣିବା ବନ୍ଦ, ଭେନେଜୁଏଲାରୁ ତେଲ କିଣିବେ ଏବଂ ଆମେ ସେ ତେଲ ଦେବୁ। ଭାରତ ଏବଂ ଆମେରିକା ଏ ଦୁଇ ଜଣ ପରମ ବନ୍ଧୁ, ଅତୀତରେ ଥିଲେ, ଆଗାମୀ ଦିନରେ ହେବେ, ବର୍ତ୍ତମାନରେ ଅଛି। ଏବଂ ତାଙ୍କର ଯେଉଁ ରାଷ୍ଟ୍ର ମୁଖ୍ୟ, ଯେଉଁ ଏଠି ଭାରତର ଅବସ୍ଥାପିତ ହେଇଛନ୍ତି ରାଷ୍ଟ୍ରଦୂତ ସର୍ଗେଇ, ସେ କ'ଣ କହୁଛନ୍ତି ନା, ମୁଁ ପୂର୍ବରୁ କହିଥିଲି ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ରାଷ୍ଟ୍ରପତି ଉଭୟ ବନ୍ଧୁ। ଏ ଉଭୟଙ୍କ ଭିତରେ ଟିକେ କେତେବେଳେ ମନାନ୍ତର ହେଇଥିଲା, ପୁଣି ଏ ମହାମିଶ୍ରଣ ହେଇଛି, ଆଗକୁ ବଢ଼ିବ, ଇଏ ଟ୍ରେଡ୍ ଡିଲ୍ ରହିବ ଏବଂ ସମ୍ପର୍କ ମଧ୍ୟ ବୃଦ୍ଧି ହେବ। ତ ନରେନ୍ଦ୍ର ମୋଦି କ'ଣ କହୁଛନ୍ତି ଦେଖିବା। ଦେଖନ୍ତୁ ନରେନ୍ଦ୍ର ମୋଦି କ'ଣ କହୁଛନ୍ତି। ନରେନ୍ଦ୍ର ମୋଦି କହୁଛନ୍ତି, ବେଷ୍ଟ ଫ୍ରେଣ୍ଡ ବୋଲି କହିଛନ୍ତି। ବେଷ୍ଟ ଫ୍ରେଣ୍ଡ ପ୍ରେସିଡେଣ୍ଟଙ୍କ ସାଙ୍ଗରେ କଥା ହେଲି ଏବଂ ଟାରିଫ 18% କମେଇଛନ୍ତି, କମ୍ ହେଇଛି, ଉଭୟ ଦେଶର ବ୍ୟବସାୟରେ ଏଇଟା ପ୍ରଭାବିତ ହେବ ଏବଂ ମେକ୍ ଇନ୍ ଇଣ୍ଡିଆ ଉପରୁ 18% ଟାରିଫ କମିଛି। ତା ଅର୍ଥ ଯେଉଁଠୁ ଭାରତର ତିଆରି ହେଉଛି, ଭାରତୀୟ କମ୍ପାନୀ, ସେଗୁଡ଼ିକ ମେକ୍ ଇନ୍ ଇଣ୍ଡିଆ। ଅନ୍ୟ ଯେଉଁ ବିଦେଶ କମ୍ପାନୀ ଅଛି, ଭାରତରେ ତିଆରି ହେଉଛି, ତା ଉପରେ 18% ଟାରିଫ କମିବନି। ଏବଂ ସବୁଠୁ ବଡ଼ କଥା ହେଉଛି, ଡୋନାଲ୍ଡ ଟ୍ରମ୍ପ ଯେଉଁ କହୁଛନ୍ତି 500 ବିଲିୟନ ଡଲାର ବ୍ୟବସାୟ, ସେ ବିଷୟରେ ନରେନ୍ଦ୍ର ମୋଦି ଚୁପ୍ ଅଛନ୍ତି।
ରଷିଆରୁ ତେଲ କିଣିବା ନରେନ୍ଦ୍ର ମୋଦି, ତେଲ କିଣିବା ବନ୍ଦ କରିବା, ନରେନ୍ଦ୍ର ମୋଦି ଚୁପ୍ ଅଛନ୍ତି। ଭେନେଜୁଏଲାରୁ ତେଲ କିଣିବା, ନରେନ୍ଦ୍ର ମୋଦି ଚୁପ୍ ଅଛନ୍ତି। କୃଷିଜାତ ଦ୍ରବ୍ୟ କିଣିବା, ନରେନ୍ଦ୍ର ମୋଦି ନୀରବ ଅଛନ୍ତି। କାରଣ କୃଷିଜାତ ଦ୍ରବ୍ୟ ଯୋଗୁଁ ତ ଏତେ କଥା। ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି କୃଷିଜାତ ଦ୍ରବ୍ୟ ନିଅ। ନରେନ୍ଦ୍ର ମୋଦି କ'ଣ କହୁଥିଲେ ନା, ଯେକୌଣସି ମୂଲ୍ୟ ଦେବାକୁ ମୁଁ ପ୍ରସ୍ତୁତ ଅଛି, କିନ୍ତୁ କୃଷିଜାତ ଦ୍ରବ୍ୟ ଆଣିବେନି America. Even mother of all deals ଯେଉଁଟା ହେଇଛି ୟୁରୋପୀୟ ସଂଘ ସାଙ୍ଗରେ, ସେଠି ମଧ୍ୟ କୃଷିଜାତ ଦ୍ରବ୍ୟର କୌଣସି ଡିଲ୍ ହେଇନି। ଏଠି ପ୍ରିୟ ଦର୍ଶକ ବନ୍ଧୁ, କଥା ଆସୁଛି, ଆମେମାନେ ସମସ୍ତେ ଜାଣିଛୁ ଡୋନାଲ୍ଡ ଟ୍ରମ୍ପ କୁହାଯାଏ କେତେବେଳେ କ'ଣ କହନ୍ତି। ଇଏ ଯେଉଁ କହିଛନ୍ତି, ଇଏ ଯେଉଁ 6 ମାସ ପରେ ବନ୍ଦ ହେଇନଯିବ, ସେମିତି କଥା ନାହିଁ, ଏ ବି ପ୍ରତ୍ୟାହାର କରିନେବେ, ହେଇପାରେ, କାହିଁକି ହେବନି ଏମିତି? ତ ଇଏ କଣ୍ଟିନ୍ୟୁ ବି କରିପାରେ। କାରଣ ଇଏ କଣ୍ଟିନ୍ୟୁଟି କରିବା ପାଇଁ ତାଙ୍କର ବାଧ୍ୟବାଧକତା ଅଛି। ଭାରତ ସହ ବ୍ୟବସାୟ କରିବା ପାଇଁ ସମଗ୍ର ବିଶ୍ୱ ଆଗ୍ରହ। 27 ରାଷ୍ଟ୍ର ୟୁରୋପୀୟ ସଂଘର ଫ୍ରି ଟ୍ରେଡ୍ ଡିଲ୍ କରି ପଳେଇଛନ୍ତି, ମଦର ଅଫ୍ ଅଲ୍ ଟ୍ରେଡ୍। ସେପଟେ ଚାଇନା ଫ୍ରି ଟ୍ରେଡ୍ ଡିଲ୍ କରିବା ପାଇଁ ପ୍ରସ୍ତୁତ, ଜାପାନ କରିସାରିଛି, ବ୍ରିଟେନ କରିସାରିଛି, କାନାଡ଼ା କରିବ। ତ ବର୍ତ୍ତମାନ ପଛରେ ପଡ଼ିବାକୁ ଚାହୁଁନି ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପ ଉପରେ ପ୍ରେସର ପଡ଼ିଲା ଯେ ତୁମେ ଏନିୱେ କର, କାରଣ 30% ନରେନ୍ଦ୍ର ମୋଦି ଚୁପଚାପ ଅଲରେଡ଼ି ଟାରିଫ ବସେଇଦେଲେ ଆମେରିକାନ ସାମଗ୍ରୀ ଉପରେ। ଏସବୁ ସ୍ଥିତିରେ ବାଧ୍ୟ ହେଇକି ସେ ମତାମତ କଲେ। ଏଠି ପ୍ରଶ୍ନ ଆସୁଛି, ଏ ଯେଉଁ ଆଗାମୀ ଦିନ କ'ଣ ହେବ ତ ସମୟ କହିବ, କିନ୍ତୁ ବର୍ତ୍ତମାନ କଥା ଆସୁଛି ଏଇଟା ଫ୍ରି ଟ୍ରେଡ୍ ଡିଲ୍ କି? କାରଣ ନରେନ୍ଦ୍ର ମୋଦି କେଉଁଠି କହୁନାହାନ୍ତି ଟ୍ରେଡ୍ ଡିଲ୍ ହେଇଛି। ନରେନ୍ଦ୍ର ମୋଦି ତାଙ୍କ ଟ୍ୱିଟ୍ରେ କହୁଛନ୍ତି ଏଇଟା ହେଉଛି କେବଳ ଟାରିଫ ଡିଲ୍ ହେଉଛି, ଟାରିଫ କମିଗଲା, ତା ଟ୍ରେଡ୍ ଡିଲ୍ ହେଇନାହିଁ। ଆଗାମୀ ଦିନରେ ହେଇପାରେ କିମ୍ବା ବର୍ତ୍ତମାନ ଯେଉଁ ବ୍ୟବସାୟ ଅଛି ଏହାର ତତ୍କାଳ ଲାଗୁ ହେଇଛି, 18% ଲାଗୁ ହେବ, ଟାରିଫ ହେବ, ଏଇଟା ଲାଗୁ ହେଇଛି, କିନ୍ତୁ ନରେନ୍ଦ୍ର ମୋଦି ଆଡ଼ମିଟ୍ କରୁନାହାନ୍ତି। ତ ସତରେ ଏଇଟା କ'ଣ ଟ୍ରେଡ୍ ଡିଲ୍ ସମ୍ପନ୍ନ ହେଇଛି? ଦ୍ୱିତୀୟ କଥା ହେଉଛି ଯେ 0% ଆମେରିକା ଯେଉଁ ସାମଗ୍ରୀ ଆସୁଛି 0% ରହିବ ତାପରେ ଟାରିଫ। ତା ଅର୍ଥ ଭାରତୀୟ ମେକ୍ ଇନ୍ ଇଣ୍ଡିଆ ଉପରେ 18%, ଅନ୍ୟ ଗୁଡ଼ିକ ଉପରେ କେତେ କ'ଣ ହେଇଛି ଏଇଟା ଏପର୍ଯ୍ୟନ୍ତ କେହି ସ୍ପଷ୍ଟ କରୁନାହାନ୍ତି। 50% ରହିବ କି 18% ରହିବ। ଆମେରିକାରୁ ଆସୁଥିବା ସାମଗ୍ରୀ ଉପରେ 0% ଟାରିଫ ରହିବ ବୋଲି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ରେ କହୁଛନ୍ତି। ନରେନ୍ଦ୍ର ମୋଦି କିଛି କହୁନାହାନ୍ତି। ଟ୍ରେଡ୍ ଡିଲ୍ ଏପର୍ଯ୍ୟନ୍ତ ପବ୍ଲିକଲି ଡିକ୍ଲେୟାର ହେଇନାହିଁ ଏ ପର୍ଯ୍ୟନ୍ତ, ତା ଅର୍ଥ ଏପର୍ଯ୍ୟନ୍ତ ସରିନି, ହୁଏତ ଦିନେ 2 ଦିନରେ ହେଇଯାଇପାରେ। ଏବଂ ରଷିଆରୁ ତେଲ କିଣିବା କଥା ଯେଉଁଟା ମନା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯେ ଏଇଟା କହିଲେ, ଏ ବିଷୟରେ ନରେନ୍ଦ୍ର ମୋଦି ସମୁଦାୟ ଚୁପ୍ ରହୁଛନ୍ତି। ବୁଝନ୍ତୁ କଥାଟାକୁ ଆପଣ। ରଷିଆରୁ ତେଲ କିଣିବା ବନ୍ଦ କରିଦେବେ କି ଭାରତ? କାହିଁ ନରେନ୍ଦ୍ର ମୋଦି ଏ ବିଷୟରେ କିଛି କହିଲେନି। ତା ସାଙ୍ଗରେ ଯୋଡ଼ୁଛନ୍ତି ଯେ ଆମେରିକାରୁ ତେଲ କିଣିବ, ଭେନେଜୁଏଲା ତେଲଟା ଆମେରିକା କିଣିବ। ମାନେ ଭେନେଜୁଏଲା ଏ ପର୍ଯ୍ୟନ୍ତ ଆମେରିକା ଅଧୀନସ୍ଥ ପ୍ରଦେଶ ଘୋଷଣା ହେଇନି, ଯଦିଓ ସେ ନିଜେ ଭେନେଜୁଏଲାର ୱାର୍କିଂ ପ୍ରେସିଡେଣ୍ଟ ଘୋଷଣା କରିଛନ୍ତି। ଏବେ ସେଠି ପ୍ରେସିଡେଣ୍ଟ ଅଛନ୍ତି ଭେନେଜୁଏଲାରେ ଏବଂ ତାଙ୍କର ଆମେରିକା ସହ ଏବେ ସମ୍ପର୍କ ଭଲ ନାହିଁ ଏବଂ ସେଠି ଚାରିପଟରେ ଚାଇନା, ରଷିଆ, ବ୍ରାଜିଲ, ସାଉଥ କୋରିଆ ଏସବୁ, ନର୍ଥ କୋରିଆ ଏସବୁ ଦେଶ ଜଗିକି ରହିଛନ୍ତି। ତେଲ ସେଠି ବାହାରୁନି ଏବଂ ଯେଉଁ ବ୍ୟବସ୍ଥା ସେଠି ବର୍ତ୍ତମାନ ଅଛି, ସେଠି ଆମେରିକାକୁ ତେଲ ଆଣିବା ପାଇଁ ଗୋଟିଏ ବର୍ଷ ଲାଗିବ। ତ ଏ ବର୍ଷ ପର୍ଯ୍ୟନ୍ତ ତେଲ କେଉଁଠୁ ଆଣିବ ଇଣ୍ଡିଆ? ରୁଷିଆ ଯେଉଁ ତେଲ ନ ଆଣିବ କେମିତି? ଅସ୍ପଷ୍ଟ କଥା ସବୁ ଦେଖନ୍ତୁ ପ୍ରିୟ ଦର୍ଶକ। ଯେଉଁଟା ଭେନେଜୁଏଲାରୁ ଯେଉଁ ତେଲ ଆସୁଛି ସେ ବହୁତ ମୋଟା ତେଲ, ବଢ଼ିଆ ତେଲ। ତାକୁ ରିସାଇକ୍ଲିଂ କରିବା ପାଇଁ, ବିଶୋଧନ କରିବା ପାଇଁ ସ୍ୱତନ୍ତ୍ର କାରଖାନାର ଆବଶ୍ୟକତା ଅଛି, ଯେଉଁଟାକି ଆମେରିକା ପାଖରେ ନାହିଁ। ଏ କଥା ଆମେରିକାର ବୈଜ୍ଞାନିକମାନେ ତାଙ୍କ କମ୍ପାନୀମାନେ ତାଙ୍କୁ କହିଲେ ଯେ ଆମେ ପାଖରେ ତାକୁ ବିଶୋଧନ କରିବାର କ୍ଷମତା ନାହିଁ, ସେ କାରଖାନା ହିଁ ନାହିଁ। କେଉଁଠି ଅଛି ନା ରଷିଆ ପାଖରେ ଅଛି, ଚାଇନା ପାଖରେ ଅଛି, ଇଣ୍ଡିଆ ପାଖରେ ଅଛି। ତ ଚାଇନା ପାଖକୁ ତ ଆମେରିକା ଯିବନି, ଚାଇନାକୁ ଦବେଇକି ରଖିବା ପାଇଁ ଚେଷ୍ଟା କରୁଛି ଏବଂ ରଷିଆ ସହ ଶତ୍ରୁତା ଅଛି, ସେଠିକି ତ ଯିବନି। ଭାରତ ସହ ଡିଲ୍ କଲେ ସେଠୁ ଭେନେଜୁଏଲା ତେଲ ସିଧାସଳଖ ଆଣିବ, ଭାରତ ଆଣିବ ଏବଂ ଇଏ ରିଫାଇନ୍ କରିକି ଦେବ ଏବଂ ଅନ୍ୟୁନ ବର୍ଷେଟେ ଲାଗିବ କାରଖାନା ପ୍ରତିଷ୍ଠା ପାଇଁ, ଅର୍ଥ ବି ଦରକାର ଅଛି। ସେ ଭିତରେ ଆମେରିକା ତା ବ୍ୟବସ୍ଥା କରିଦେବ, ଏହା ଚିନ୍ତା କରୁଥାଇପାରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତେଲ କେଉଁଠୁ ଆସିବ? ରଷିଆରୁ ଆସିବା ପାଇଁ ଯେହେତୁ ଡୋନାଲ୍ଡ ଟ୍ରମ୍ପ ଆସିବ ଆଣିବ ନାହିଁ ବୋଲି କହୁଛନ୍ତି ଏବଂ ଭାରତ ଏ ବିଷୟରେ ଅଫିସିଆଲି କିଛି କହୁନାହିଁ, ତେଣୁ ସନ୍ଦେହ ବଢ଼ୁଛି, ସତରେ କ'ଣ ଟ୍ରେଡ୍ ଡିଲ୍ ହେଇଛି? ଆପଣଙ୍କର ସନ୍ଦେହ ହେଉଛି କି ନାହିଁ ପ୍ରିୟ ଦର୍ଶକ ବନ୍ଧୁ? ତୃତୀୟ କଥାଟି ହେଉଛି 500 ବିଲିୟନ ଡଲାର ଭାରତ କ'ଣ କି? ଏ 500 ଡଲାର କେତେ ଦିନ ଭିତରେ ହେବ? ଏ କ'ଣ ଚିରଦିନ ପାଇଁ ହେବ? 3 ବର୍ଷରେ UAE ସାଙ୍ଗେ, ଇଏ ଯେଉଁ ୟୁରୋପ ସାଙ୍ଗରେ 3 ଇୟର୍ସରେ 219 ବିଲିୟନ ଡଲାର ବ୍ୟବସାୟ ହେବ। 500 ବିଲିୟନ ଡଲାରର ଭାରତ ଆମେରିକାର ଆଦାନ ପ୍ରଦାନ ହେବ। ଏଠି ଭାରତଟା କ'ଣ ସାରା ବିଶ୍ୱରେ 500 ବିଲିୟନ ଡଲାର ହେଉଥିବନି କଥା ବୁଝନ୍ତୁ। ଏ କଥାର ଗୁରୁତ୍ୱ କେତେ ଅଛି? Father of all deals, $5 billion। ଭାରତର ମାଟି ଗୁଡ଼ି ବ୍ୟବସାୟ କରିବ କି ଭାରତ? ଏବଂ କେତେ ବିଲିୟନ ଡଲାର ନରେନ୍ଦ୍ର ମୋଦି ଚୁପ୍ ରହୁଛନ୍ତି କିମ୍ବା ଭାରତୀୟ ସରକାର ସ୍ପଷ୍ଟ କରୁନାହାନ୍ତି। ତେଣୁ ନରେନ୍ଦ୍ର ମୋଦିଙ୍କ କଥାକୁ ତ ଆମର ଭରସା ଅଛି, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ଫାଙ୍କା ହାୱା ମାରୁଛନ୍ତି ଏବଂ 500 ବିଲିୟନ ଡଲାର କଥା କହୁଛନ୍ତି, ଏ କଥା କାହିଁ ଆମକୁ ସନ୍ଦେହ ଲାଗୁଛି। ଆଉ କ'ଣ କହିଛନ୍ତି ନା, ରଷିଆ ୟୁକ୍ରେନ୍ ଯୁଦ୍ଧରେ କେମିତି ଶାନ୍ତି ହେବ ଏ କଥା ଆମର ଆଲୋଚନା ହେଇଛି ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଯେଉଁ କଥା କି ସ୍ୱୀକାର ମଧ୍ୟ ଇନଡାଇରେକ୍ଟଲି କରୁଛନ୍ତି ନରେନ୍ଦ୍ର ମୋଦି ଯେ ଆମେ ବିଶ୍ୱରେ ଶାନ୍ତି ଚାହୁଁ, ଶାନ୍ତି ହେବା ରହିବା ଆବଶ୍ୟକ। କିନ୍ତୁ ସେ ସେଠି ମଧ୍ୟସ୍ଥା କରିବେ ଏ କଥା କିଛି ସ୍ପଷ୍ଟ କରୁନାହାନ୍ତି। ତ ଏ ସନ୍ଦେହ ଘର ଭିତରେ ବର୍ତ୍ତମାନ ଆମେରିକା ଭାରତର ଡିଲ୍, ଟ୍ରେଡ୍ ଡିଲ୍ ଅଛି ଏବଂ ଯାହାକୁ ନେଇକି ଗଦଗଦା ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ବାୟସ୍ଫୋଟ ମାରୁଛନ୍ତି, ମୋର ବେଷ୍ଟ ବନ୍ଧୁ, ମୁଁ ମଧ୍ୟ ଭାରତ ସାଙ୍ଗରେ ଡିଲ୍ କରିପାରେ। ଏଇଟା ଏ ଯେଉଁ ଏଇଟା ଗୋଟେ ଯେ କିଛି ଗୋଟେ ମିଛ ଆଶ୍ରୟ ନିଆଯାଉଛି, ଏଇଟା ସ୍ପଷ୍ଟ କଥା ଆସୁନି, ଏଭଳି ପ୍ରମାଣିତ ହେଉଛି। ସେ ଯାହା ହଉ, ଭାରତର ଲାଭ ହିଁ ଲାଭ ହେଉଛି। ଭାରତ ସମଗ୍ର ବିଶ୍ୱ ସାଙ୍ଗରେ ଟ୍ରେଡ୍ କରିବାକୁ ଯାଉଛି, ଆମେରିକା ପଛରେ ପଡ଼ୁନାହିଁ। ଆମ ପାଇଁ ଆମେରିକା ଯାହା, ଭାରତ ଚାଇନା ସେୟା, ରଷିଆ ସେୟା। ଏବଂ ଯଦି ଭବିଷ୍ୟତରେ ଆମେ କେଉଁଠି ଶସ୍ତାରେ କ୍ରୁଡ୍ ଅଏଲ୍ ପାଇଲୁ ରଷିଆ ଅପେକ୍ଷା, ଆମେ କାହିଁକି ଆଣିବୁନି? କିନ୍ତୁ ବର୍ତ୍ତମାନ ପାଇଁ ରଷିଆ ସହ ବନ୍ଧୁତ୍ୱ ରହିଛି ଏବଂ ରଷିଆରୁ ତେଲ ଆସିବ। ସେତେ ପର୍ଯ୍ୟନ୍ତ ତେଲ ଆସିବ ଯେତେ ପର୍ଯ୍ୟନ୍ତ ଭାରତ ସରକାର ସ୍ପଷ୍ଟ ଭାବରେ କହିନାହାନ୍ତି। ହଁ, କମେଇ ଦେଇପାରନ୍ତି, କିଛି କମାଯାଇପାରେ, କିନ୍ତୁ ସମୁଦାୟ ବନ୍ଦ ହେବ, ଯେଉଁଟାକି ଡୋନାଲ୍ଡ ଟ୍ରମ୍ପ କଥାରୁ ଜଣାପଡ଼ୁଛି। ସେ କହୁଛନ୍ତି ଜିରୋ କରିଦେବେ, ତାପରେ କହୁଛନ୍ତି କିଛି ଥୋଡ଼ା ଥୋଡ଼ା କମ୍ କରିବେ, କିଛି କିଛି କମ୍ କରିବେ। ତାଙ୍କ ଟ୍ୱିଟ୍ଟାକୁ ଦେଖିବେ, ଫାଷ୍ଟ କହୁଛନ୍ତି ଜିରୋ କରିବେ ପରଚେସ୍, ତାପରେ କହୁଛନ୍ତି ସମ୍ ଏକ୍ସଟେଣ୍ଟ। ଏଇଟା ଟ୍ରମ୍ପଙ୍କର କଥା। ତ ତେଣୁ ଯେ ରଷିଆ ସହ ତେଲ ବନ୍ଦ କରିବା ଏବଂ ବହୁତ ଆଲୋଚନା କରିଛନ୍ତି। ଶେଷରେ କେହି କହୁଛି ସରେଣ୍ଡର କଲେ ଡୋନାଲ୍ଡ ଟ୍ରମ୍ପ, କେହି ବି ମୋଦିଙ୍କ ବିରୋଧୀ କହୁଛନ୍ତି ମୋଦି ସରେଣ୍ଡର, ନରେନ୍ଦ୍ର ସରେଣ୍ଡର। ସତରେ କିଏ ସରେଣ୍ଡର ହେଲା, ନରେନ୍ଦ୍ର ମୋଦି ନା ଡୋନାଲ୍ଡ ଟ୍ରମ୍ପ? ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।